କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ପେଣ୍ଠ ବେଳାଭୂମିରୁ ଗତକାଲି ପ୍ରେମୀ ଯୁଗଳଙ୍କ ଗଳିତ ଶବ ଉଦ୍ଧାର। ଗତକାଲି ସ୍ଥାନୀୟ ଅଞ୍ଚଳର କିଛି ମହିଳା ନିକଟସ୍ଥ ସମୁଦ୍ରକୂଳିଆ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଗୋଟେ ପୁଅ ଓ ଝିଅର ଗଳିତ ଶବ ଦେଖିବାକୁ ପାଇଥିଲେ। ଏହି ଦୁଇ ଜଣ ମୃତକଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୃତକମାନଙ୍କୁ ସେମାନଙ୍କ ପରିବାର ଲୋକେ ଚିହ୍ନଟ କରିଥିଲେ। ଖବର ନେବାରୁ ଯାହା ଜଣାପଡ଼ିଛି, ରାଜନଗର ପୋଲିସ ଶବକୁ ଜବତ କରିବା ସହିତ ପୋଷ୍ଟମର୍ଟମ ପାଇଁ ଆଜି ସକାଳ ସମୟରେ ଶବଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ଅନ୍ୟପଟେ ରାଜନଗର ଥାନା ଅଧିକାରୀ ବାବୁ କହିଛନ୍ତି, ଆମେ ତଦନ୍ତ ଚଳାଇଛୁ। ତେବେ ଏହି ଘଟଣାଟି ରାଜନଗର ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି। ତେବେ ଏହି ଘଟଣାଟି ରାଜନଗର ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି। ଅଭିଯୁକ୍ତମାନଙ୍କୁ ଧରିବାରେ କେବେ ସଫଳ ହେବେ ରାଜନଗର ପୋଲିସ, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।